ବାପାଙ୍କର ଆଉ କ'ଣ ରହିଲା କି? ମିଡ଼ିଆରେ ବି ଆସିବା କଥା ନୁହଁ, ଘରେ ରହିବା କଥା ଚୁପଚାପ କବାଟ ଦେଇକି। ଆଉ କ'ଣ କରିବେ? ଆଉ ବାପା ଯଦି ଅଲାଜୁକ ହେଇକି ଯାଇକିରି ମିଡ଼ିଆରେ ବୁଲିବେ, ନାଇଁ ନାଇଁ ମୋ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡ଼ି, ତାଠୁ ଆଉ ଖରାପ କଳିଯୁଗରେ ଆଉ କ'ଣ ସାମ୍ପୁଲ?
ଥମୁନି ସୁରଙ୍କ ଘର କଳି। ନିର୍ବାଚନ ପୂର୍ବରୁ ତିନି ଫାଳ ହେଇଗଲା ଆଜ୍ଞା ପରିବାର। ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିଲେ ବଡ଼ ପୁଅ ସିଦ୍ଧାର୍ଥ। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଘର କଳି ଏବେ ଆଜ୍ଞା ଧୀରେ ଧୀରେ ସାମ୍ନାକୁ ଆସୁଛି। ହଁ ଆଜ୍ଞା, ରାଜନୀତି ପାଇଁ ତିନି ଫାଳ ହୋଇଛି ପରିବାର। ବାପା କଂଗ୍ରେସରେ ଥିଲାବେଳେ ସାନ ପୁଅ ମନ୍ମଥ ବିଜେଡ଼ିରେ ମିଶି ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ପାଇଛନ୍ତି। ଏବେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସେ କହିଛନ୍ତି, ଜଟଣୀରୁ ଏକା ସତ୍ୟ ଓ ନ୍ୟାୟ ପାଇଁ ଲଢ଼ିବେ। ତେବେ ସିଦ୍ଧାର୍ଥ ରାଉତରାୟ ଜଣେ ଭଲ ପର୍ବତ ଆରୋହୀ। ବାହାରେ ରହୁଥିବା ସିଦ୍ଧାର୍ଥ ଗତ ବର୍ଷ ହିଁ ଓଡ଼ିଶା ଆସିଥିଲେ। ସେ ସମୟରେ ସୁର କହିଥିଲେ କି ସିଦ୍ଧାର୍ଥ ନିର୍ବାଚନ ଲଢ଼ିବେ। ତେବେ ସେ କେଉଁଠୁ ଲଢ଼ିବେ ତାହା ସ୍ପଷ୍ଟ କରିନଥିଲେ। ହେଲେ ଏବେ ଜଟଣୀରୁ ସ୍ୱାଧୀନ ଲଢ଼ିବେ ବୋଲି ଘୋଷଣା କରିଥିଲେ ବି କଂଗ୍ରେସକୁ ପ୍ରଶଂସା କରିଛନ୍ତି ସିଦ୍ଧାର୍ଥ। ଆଉ କହିଛନ୍ତି, ବାପା ଯାହା ଭୁଲ କରିଛନ୍ତି ତାକୁ ଠିକ୍ କରିବା ଦାୟିତ୍ୱ ବଡ଼ ପୁଅର। କଂଗ୍ରେସ ପ୍ରତି ସମ୍ମାନ ଓ ସମର୍ଥନ ରହିଆସିଛି। କଂଗ୍ରେସରୁ ଠିଆ ହେଲେ ଭୁଲ ବାର୍ତ୍ତା ଯିବ, ତେଣୁ ଏକାକୀ ଲଢ଼ିବେ। ଏପଟେ ସିଦ୍ଧାର୍ଥଙ୍କ ବାପା ସୁର ରାଉତରାୟ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଛଅ ଛଅ ଥର ବିଧାୟକ ଅଛନ୍ତି ଆଜ୍ଞା। ଏଠାରେ କଂଗ୍ରେସର ପକେଟ ଭୋଟ ଅଛି, କିନ୍ତୁ ସିଦ୍ଧାର୍ଥ ସ୍ୱାଧୀନରେ ଠିଆ ହେଲେ ସୁରଙ୍କ ଭୂମିକା କ'ଣ ହେବ, ବଡ଼ ପୁଅ ନା ସାନ ପୁଅ? ଏପଟେ ସିଦ୍ଧାର୍ଥଙ୍କ ବାପା ସୁର ରାଉତରାୟ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଛଅ ଛଅ ଥର ବିଧାୟକ ଅଛନ୍ତି ଆଜ୍ଞା। ଏଠାରେ କଂଗ୍ରେସର ପକେଟ ଭୋଟ ଅଛି, କିନ୍ତୁ ସିଦ୍ଧାର୍ଥ ସ୍ୱାଧୀନରେ ଠିଆ ହେଲେ ସୁରଙ୍କ ଭୂମିକା କ'ଣ ରହିବ, ବଡ଼ ପୁଅ ନା ସାନ ପୁଅ ପାଇଁ ପ୍ରଚାର କରିବେ, ତାହା ସୁରଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।